ଟି-20 ପୁରୁଷ ବିଶ୍ୱକପ୍ 2024 ପାଇଁ ଘୋଷଣା ହେଲା ତାରିଖ ଓ ସ୍ଥାନ। ପୁରୁଷ ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ 2024ରେ ଜୁନ୍ 4ରୁ 30 ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର 10ଟି ସ୍ଥାନରେ ଖେଳାଯିବ। ଏଥର ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଏହି ବିଶ୍ୱକପ୍ ଆୟୋଜନ କରିବେ। ଏହି ସପ୍ତାହରେ ଆଇସିସି ଦଳ ଆମେରିକାର କେତେକ ସର୍ଟଲିଷ୍ଟ ସ୍ଥାନ ଯାଞ୍ଚ କରିଥିଲେ, ଯାହା ପ୍ରଥମ ଥର ପାଇଁ ଏକ ଆନ୍ତର୍ଜାତୀୟ ବିଶ୍ୱ କ୍ରିକେଟ ଇଭେଣ୍ଟ ଆୟୋଜନ କରିବ। ଏଥିମଧ୍ୟରେ ଫ୍ଲୋରିଡାର ଲାଉଡରହିଲ୍ ଅନ୍ତର୍ଭୁକ୍ତ, ଯାହା ପୂର୍ବରୁ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିସାରିଛି। ମୋରିସଭିଲ୍ ଏବଂ ଡାଲାସ ବର୍ତ୍ତମାନ ଆମେରିକାରେ ମେଜର ଲିଗ୍ କ୍ରିକେଟର ଉଦ୍ଘାଟନ ସଂସ୍କରଣ ଆୟୋଜନ କରୁଛନ୍ତି। ଡାଲାସ, ମୋରିସଭିଲ୍ ଏବଂ ନ୍ୟୁୟର୍କରେ ଥିବା କିଛି ଗ୍ରାଉଣ୍ଡଗୁଡ଼ିକ ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ଥାନ ସ୍ଥିତି ପାଇନାହାନ୍ତି, ଯାହା ଆଇସିସି ନିୟମ ଅନୁଯାୟୀ ବାଧ୍ୟତାମୂଳକ ଅଟେ। ଆସନ୍ତା କିଛି ମାସ ମଧ୍ୟରେ କ୍ରିକେଟ ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ କ୍ରିକେଟର ମିଳିତ ସହଯୋଗରେ ଆଇସିସି ଏହି ସ୍ଥାନଗୁଡ଼ିକ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ଆପଣଙ୍କୁ କହି ରଖୁଛୁ, ଆଇସିସିର ସର୍ତ୍ତ ଅନୁଯାୟୀ ଏହି ସପ୍ତାହରେ ଆୟାରଲାଣ୍ଡ, ସ୍କଟଲାଣ୍ଡ ଏବଂ ପାପୁଆ ନ୍ୟୁଗିନି ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆସନ୍ତା ମାସରେ ଆମେରିକା, ଆଫ୍ରିକା ଏବଂ ଏସିଆ ଅଞ୍ଚଳର ଯୋଗ୍ୟତା ନିର୍ଣ୍ଣୟ କରାଯିବ। ଆୟୋଜକ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ବ୍ୟତୀତ Bharat, England, Bangladesh, Afghanistan, Pakistan, Australia, New Zealand, Sri Lanka, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, ଆୟାରଲାଣ୍ଡ, ସ୍କଟଲାଣ୍ଡ ଏବଂ ପାପୁଆ ନ୍ୟୁଗିନି 2024 ଟି-20 ବିଶ୍ୱକପ୍ରେ ପହଞ୍ଚିଛନ୍ତି। 2024 ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ 15ଟି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। ବର୍ତ୍ତମାନ କେବଳ 5ଟି ସ୍ଥାନ ଖାଲି ରହିଛି।